କୋରାପୁଟ ବୋରିଗୁମା କେବିଡ଼ିରେ ନବଜାତ ଶିଶୁ କନ୍ୟା ଉଦ୍ଧାର। ଗାଁ ପାଖ କଲଭର୍ଟ ତଳେ ପୋତା ହୋଇଥିବା ଅବସ୍ଥାରେ ନବଜାତକକୁ ଗାଁ ଲୋକେ ଉଦ୍ଧାର କରିଛନ୍ତି। ଏହାପରେ ଶିଶୁକୁ ରାବନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଶିଶୁ ସୁରକ୍ଷା କମିଟି ଗାଁରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ରହିଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ନିଶ୍ଚିତ ଭାବରେ ଅଭାବନୀୟ ଏବଂ ଦୁଃଖଦ ଖବର ଆସୁଛି। ପ୍ରକୃତରେ ଜାଣିବାକୁ ଚାହିଁବୁ କେମିତି ଅବସ୍ଥାରେ ଶିଶୁଟିକୁ ଉଦ୍ଧାର କରାଯାଇଛି, ଏବେ ତାର ସ୍ଥିତି କିଭଳି ଅଛି, ସେ ସୁସ୍ଥ ତ?
ଦେଖନ୍ତୁ, ଯାହା ସୂଚନା ମିଳିଛି ଆଜି ସକାଳୁ ସକାଳୁ ଯେପରି ଭାବେ କି ଜୟପୁର ବ୍ଲକ ଅନ୍ତର୍ଗତ ଯାହାକି ବୋରିଗୁମା ଥାନା ଅନ୍ତର୍ଗତ କେବିଡ଼ିଠାରେ ଏକ କଲଭର୍ଟ ନିକଟରୁ ଜଣେ ଶିଶୁକନ୍ୟାର ଉଦ୍ଧାର ହେଇଛି, ଯାହାକି ଶିଶୁକନ୍ୟାଟି କାନ୍ଦୁଥିବା ବେଳେ ତାର ଶବ୍ଦ ଶୁଣିକି ସକାଳୁ ସକାଳୁ ଲୋକମାନେ ସେଠି ଭିଡ଼ ଜମାଇଥିଲେ। ସେଇଠୁ ସେମାନେ ଉଦ୍ଧାର କରିବା ପରେ ଆମମାନଙ୍କୁ ଗଣମାଧ୍ୟମକୁ ଜଣାଇଥିଲେ। ତା ପରବର୍ତ୍ତୀ ସମୟରେ ଶିଶୁ ସୁରକ୍ଷା କମିଟିକୁ ମଧ୍ୟ ଜଣାଇଥିଲେ। ତ ବର୍ତ୍ତମାନ ଶିଶୁକନ୍ୟାଟି ସୁସ୍ଥ ଅଛି, ଆଉ କେଉଁ ପରିସ୍ଥିତିରେ ଆଉ କିଏ ସେଠି ଛାଡ଼ିଛି ତାକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି। ଶିଶୁକନ୍ୟାଟି ସୁସ୍ଥ ଅଛି ବର୍ତ୍ତମାନ, ଯାହାକି ଜୟପୁର ବ୍ଲକ ଅନ୍ତର୍ଗତ ରାବଣାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯାହା ଆମେ ଆଲୋଚନା କରୁଥିଲୁ ସେଠାରେ ସୁସ୍ଥ ଥିବା କୁହାଯାଉଛି। ଶିଶୁ ସୁରକ୍ଷା କମିଟି, ବୋରିଗୁମା ଥାନା ଅଧିକାରୀ, ବୋରିଗୁମା ପୋଲିସ ଟିମ୍ ସହିତ ସମସ୍ତେ ଉପସ୍ଥିତ ଅଛନ୍ତି। ତ ବର୍ତ୍ତମାନ ତଦନ୍ତ କରାଯାଉଛି କେଉଁ ପରିସ୍ଥିତିରେ କେମିତି ସେଇଠୁ ଉଦ୍ଧାର ହେଲା। ତ ବର୍ତ୍ତମାନ ସେଇଟା ପାଇଁ ମଧ୍ୟ କରାଯାଉଛି, ଆଉ ସୁସ୍ଥ କିପରି ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ଯଦି ଏବେ ଦେଖିବା ଏପରି ଅଭାବ ଘଟଣା କାହିଁକି ହେଲା, କେଉଁ ପରିସ୍ଥିତି ହେଲା, ସେଇଟା ମଧ୍ୟ ଏବେ ତଦନ୍ତ ସାପେକ୍ଷ।
ତେବେ ଗୌରୀଶଙ୍କର, ଜାଣିବାକୁ ଚାହିଁବୁ ଯେ ଶିଶୁ କନ୍ୟାଙ୍କ ସୁରକ୍ଷା ନେଇକି ଏତେ ସବୁ ଆଇନ, ଏତେ ସବୁ ସଚେତନତା, କଡ଼ା ଆଇନ, ଏ ଘଟଣାକୁ ଦେଖିଲେ ଲାଗୁଛି ଏବେ ବି ଶିଶୁ କନ୍ୟା ଅଲୋଡ଼ା, ଅର୍ଥାତ୍ ଲୋକଙ୍କ ପାଖରେ ସଚେତନତା ପହଞ୍ଚିନି କି ଆଇନକୁ ମଧ୍ୟ ଡର ନାହିଁ।
ଦେଖନ୍ତୁ, ସମସ୍ତ ଘଟଣାରେ ଆଇନ ତ ରହିଛି, ସଚେତନତାର କଥା କୁହାଯାଉଛି, କିନ୍ତୁ ଘଟଣା ଦିନକୁ ଦିନ ବଢ଼ିବାର ଚାଲିଛି କିନ୍ତୁ କମିବାର ନାଁ ନେଉନି। ତ ଏଇଠି ବି ଦେଖିବା କଥା ସଚେତନତା କେଉଁ ପ୍ରକାରରେ ଚାଲିଛି ଆଉ ସୁରକ୍ଷା କେମିତି ଚାଲିଛି ତାକୁ ମଧ୍ୟ ପ୍ରାକ୍ଟିକାଲି ଦେଖିବାକୁ ପଡ଼ିବ। ଯେହେତୁ ଘଟଣା ଘଟିଗଲା ପରେ ଖବର ପାଇକି ସେ ଅଞ୍ଚଳରେ ଶିଶୁ ସୁରକ୍ଷା କମିଟି ସମସ୍ତ ତଦନ୍ତକାରୀ ଅଫିସର ପହଞ୍ଚି ଯାଉଛନ୍ତି, କିନ୍ତୁ କାହିଁକି ଏଇଟା ରଖାଯାଇପାରୁନାହିଁ ସେଥିପ୍ରତି ମଧ୍ୟ ଏକ ଆଲୋଚନା ଚକ୍ର ଆବଶ୍ୟକତା ପଡ଼ିଛି ଏବଂ ତାକୁ ମଧ୍ୟ ସେଇ ପ୍ରତି ମଧ୍ୟ ଭଏସ୍ ଉଠିବା ଦରକାର, ଆଉ ବୁଦ୍ଧିଜୀବୀଙ୍କ ମହଲରେ ମଧ୍ୟ ଭଏସ୍ ଆସିବା ଦରକାର। କାହିଁକିନା ଦେଖନ୍ତୁ, ଯଦି ରିସେଣ୍ଟଲି ଆମେ ଦେଖିବା ଏଇ ମାସ 2 ମାସ ମଧ୍ୟରେ ପାଖାପାଖି 2ରୁ 3 ଜଣ ଶିଶୁ ଉଦ୍ଧାର ହେଇଛନ୍ତି କୋରାପୁଟ ଜିଲ୍ଲାରେ। ସେହିପରି ମଧ୍ୟ ନାବାଳିକା ମଧ୍ୟ ସେପରି ଭାବେ ଉଦ୍ଧାର ହେଉଛନ୍ତି। ତ ଏ ଘଟଣାକୁ ନେଇକି କୋଉଠି ନା କୋଉଠି ସାମାନ୍ୟ ଭୁଲ ରହୁଛି, ଆଉ ସେଥିପ୍ରତି ମଧ୍ୟ ସଚେତନ ହେବା ଦରକାର ଜିଲ୍ଲା ପ୍ରଶାସନ।
ନିହାତି ଗୌରୀଶଙ୍କର, ଯାହା ଆପଣ କହୁଛନ୍ତି ପ୍ରକୃତରେ କେଉଁ ପରିସ୍ଥିତିରେ କିଏ ଏବଂ କାହିଁକି ଶିଶୁ କନ୍ୟାଟିକୁ ଏଭଳି ଅବସ୍ଥାରେ ଛାଡ଼ି ଦେଇଯାଇଛି ତାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ।